ତ ଏମିତି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନିଆରା ବ୍ୟକ୍ତିତ୍ୱ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ନାଚିଲେ, ସାଙ୍ଗରେ ତଳେ ବସିଲେ, ସେମାନଙ୍କୁ ଉତ୍ସାହିତ କଲେ। ଅବସର ଥିଲା ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023। ସ୍ଥାନ କବିସୂର୍ଯ୍ୟନଗର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। କାର୍ଯ୍ୟକ୍ରମକୁ ବିଧାୟିକା ଉଦ୍ଘାଟନ କରିଥିବା ବେଳେ ଶିଶୁ ମହୋତ୍ସବରେ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ସଭା ମଞ୍ଚରୁ ଓହ୍ଲାଇ ଆସି ମଞ୍ଚ ତଳେ ପଡ଼ିଥିବା ପାଲ ଉପରେ ଛାତ୍ରଛାତ୍ରୀଙ୍କ ଗହଣରେ ବସିଥିଲେ ବିଧାୟିକା। ସେମାନଙ୍କ ସହ ତଳେ ବସି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏଥିସହ ଛାତ୍ରୀଙ୍କ ଅନୁରୋଧ କ୍ରମେ ସେମାନଙ୍କ ସହ ନାଚିଥିଲେ ବିଧାୟିକା। ବିଧାୟିକା ହୋଇ ବି ଛାତ୍ରୀଙ୍କ ସହ ମଞ୍ଚ ତଳେ ବସି କାର୍ଯ୍ୟକ୍ରମ ଦେଖିବା ଦୃଶ୍ୟ ରାଜନୀତିରେ ଏକ ନିଆରା ଦୃଶ୍ୟ। ଏଭଳି ଦୃଶ୍ୟକୁ ଉପସ୍ଥିତ ଥିବା ଅତିଥି ଓ ଦର୍ଶକ ଦେଖି ଖୁସି ଅନୁଭବ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।